ଅନେକ ଲୋକ ଅଛନ୍ତି ଏ ପ୍ରକାର ଉପାସନା ବା ବାକ୍ୟ ବା ତାଙ୍କର ଆରାଧନା କରିବାକୁ ସୁଯୋଗ ପାଉନାହାନ୍ତି। ସେମାନେ ଚାହୁଁଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ତାଙ୍କର ଅନୁଗ୍ରହରୁ ସେ ଆମମାନଙ୍କୁ ଏ ସୁଯୋଗ ଦେଇଥିବାରୁ ସେ ଗୌରବାନ୍ୱିତ ହୁଅନ୍ତୁ। ଆମେ ଦ୍ୱିତୀୟ ବିବରଣ 28 ପର୍ବ 1ରୁ 15 ପଦ ଯାଏ ଆମେ ଅଧ୍ୟୟନ କରିସାରିଛୁ। ଏଇ ଜାଗାରେ ମୁଖ୍ୟତଃ ଦୁଇଟି ବିଷୟ ଲେଖାଯାଏ। ପ୍ରଥମ ବିଷୟ ହେଉଛି, ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା, ମାନିବା, ପାଳନ କରିବା, ତାହାହେଲେ ଆମମାନଙ୍କ ନିମନ୍ତେ ଏହି ସମସ୍ତ ଆଶୀର୍ବାଦ ରଖାହେଇଛି। 1ରୁ 14 ପଦ ଯାଏ ଆମେ ତାଙ୍କର ବାକ୍ୟକୁ ଶୁଣିବା, ପାଳନ କରିବା, ତାହାହେଲେ ଏ ସମସ୍ତ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ରଖାହେଇଛି। ଯଦି ଆମେ ତାଙ୍କର ବାକ୍ୟକୁ କର୍ଣ୍ଣ ଦେଇ ଶୁଣିବା ନାହିଁ, ମନ ଦେଇ ଶୁଣିବା ନାହିଁ, ପାଳନ କରିବା ନାହିଁ, ତାହେଲେ କ'ଣ ରଖାହେଇଛି? ଅଭିଶାପ ସବୁ ରଖାହେଇଛି। ଆଉ ସେ ଅଭିଶାପ କେତେ ଖାଲି ଆମମାନଙ୍କ ଉପରେ ନାହିଁ, ଯିଏ ସେ ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେବ କି ଶୁଣିବ ନାହିଁ, ତାର ଉପରେ କେବଳ ନାହିଁ, ତାର ଆଗାମୀ ପିଢ଼ି ଉପରେ ମଧ୍ୟ ସେ ଅଭିଶାପ ଲାଗୁ କରିବ। ଏଇଟା ଗୋଟେ ବିରାଟ ଗୋଟେ ଭୟଙ୍କର ବିଷୟ ଅଟେ। ମୋର ପ୍ରିୟ ମାନେ, ହୁଏତ ଆମେ ସାଧା ବିଷୟ ବୋଲି ଭାବିନେଇ ନାଇଁ, ଆଜି ଏ ପ୍ରକାର ସମସ୍ୟା ହେଲା, କାଲି ସେଇ ଏ ପ୍ରକାର ସମସ୍ୟା। ନିଶ୍ଚୟ ଆମେ ପୃଥିବୀରେ ଥିବା ଯାଏ ସମସ୍ୟା ଅଛି, କିନ୍ତୁ ଏଇ ପ୍ରକାର ଜଟିଳ ପରିସ୍ଥିତି ଆସିବ ପରମେଶ୍ୱରଙ୍କ ଆଡ଼ୁ, ତାହା ଅଭିଶାପଯୁକ୍ତ ଅଟେ। କେତେବେଳେ? ଯଦି ଆମେ ମନୋଯୋଗ ଦେଇ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ନାହିଁ କି ପାଳନ କରିବା ନାହିଁ। ବେଳେବେଳେ କ'ଣ ହୁଏ, ଆମେ ଶୁଣି ଦେଇଥାଉ, ପଢ଼ି ଦେଇଥାଉ, ପାଳନ କରିବାକୁ ଆମକୁ କଷ୍ଟକର ଅଟେ। କିନ୍ତୁ ବାକ୍ୟ ଆମକୁ ସ୍ପଷ୍ଟ କହୁଛି, ଆମେ ଯଦି କରିବା ନାହିଁ, ଆମେ ଯଦି ମନୋଯୋଗ ଦେଇ ଶୁଣିବା ନାହିଁ, ବାକ୍ୟ ଅନୁସାରେ ଜୀବନ କାଟିବା ନାହିଁ, ତାହାହେଲେ କ'ଣ ଅଛି? ଅଭିଶାପ ସବୁ ରଖାଯାଇଛି, ଭୟଙ୍କର ଅଭିଶାପ ସବୁ ତଳେ ଲେଖାଯାଇଛି। ଆଜି ଗୋଟେ ସ୍ଥିର କରୁ ଯେ ଆମେ ବାକ୍ୟ ଶୁଣିବା ଆଉ ବାକ୍ୟର ପାଳନକାରୀ ବ୍ୟକ୍ତି ହେଇ ଆମେ ଅଭିଶାପ ନ ପାଇ ଆଶୀର୍ବାଦକୁ ପାଇବା। ପ୍ରଥମେ ଗୋଟିଏ ଆଶୀର୍ବାଦ ଲେଖାଯାଏ, ଆଉ ସେ ଆଶୀର୍ବାଦଟି କ'ଣ? କ'ଣ କଲେ ଆଶୀର୍ବାଦ ବର୍ତ୍ତିବ? ଆମେ ଯତ୍ନପୂର୍ବକ ତାଙ୍କ ରବ ଯଦି ଶୁଣିବା ଆଉ ପାଳନ କରିବା, ତାହାହେଲେ ଆମମାନଙ୍କ ନିକଟକୁ ଏକ ଆଶୀର୍ବାଦ ଆସିବ। ଆଉ ସେ ଆଶୀର୍ବାଦଟି କ'ଣ? ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ମୋର ପ୍ରିୟମାନେ, ପ୍ରଶ୍ନ ଉଠେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ବା ପ୍ରଭୁଙ୍କର ବାକ୍ୟକୁ ଶୁଣିନାହାନ୍ତି ବା ପାଳନ କରିନାହାନ୍ତି, ସେମାନେ କି ପ୍ରକାର ଉନ୍ନତ କରୁ? ଏଇଟା ହେଉଛି ଜାଗତିକ ଉନ୍ନତି ବା ଯାହା ସ୍ଥିର ନୁହେଁ, ଯାହା ସ୍ଥାୟୀ ନୁହେଁ, ସ୍ଥାୟୀ ଉନ୍ନତି ନୁହେଁ, ତାହା ଅସ୍ଥାୟୀ ଅଟେ। ପରମେଶ୍ୱର ଯେଉଁ ଆଶୀର୍ବାଦ ଦେବେ ତାହା ସ୍ଥାୟୀ ଆଶୀର୍ବାଦ ଅଟେ। ଯଦି ଆଜି ଆମେ ଧନୀ ହେଉଛୁ କି ଅନ୍ୟମାନେ ଧନୀ ହେଉଛନ୍ତି ଆଉ ତହିଁରେ ଦୁଃଖ ଅଛି, ତାହେଲେ ମନେ ରଖୁ ତାହା ପରମେଶ୍ୱରଙ୍କ ଆଡ଼ୁ ଆସିନାହିଁ। ଦେଖୁ, ଅନେକ ଅର୍ଥ ବ୍ୟୟ କରି ମଧ୍ୟ ଲୋକମାନେ ରକ୍ଷା ପାଇପାରୁନାହାନ୍ତି। ଜ୍ଞାନୀ ଲୋକମାନେ ଏତେ ଜ୍ଞାନ ଥାଇକି ମଧ୍ୟ ଉଦ୍ଧାର ପାଇପାରୁନାହାନ୍ତି କି ବଞ୍ଚି ପାରୁନାହାନ୍ତି। ସେମାନଙ୍କର ଧନ କାମ କରୁନାହିଁ, ଜ୍ଞାନ କାମ କରୁନାହିଁ, ସୌନ୍ଦର୍ଯ୍ୟ କାମ କରୁନାହିଁ, ସମ୍ମାନ କାମ କରୁନାହିଁ। କେତେବେଳେ? ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ପ୍ରକାର ସମସ୍ୟା ଆସିଲା ସମୟରେ ସେମାନଙ୍କର ସବୁ ସମ୍ମାନ, ଧନ, ଜ୍ଞାନ ସବୁ ବ୍ୟର୍ଥ ହେଇଯାଉଛି। ସେତେବେଳେ ତହିଁର କିଛି ମୂଲ୍ୟ ନାହିଁ ମୋର ପ୍ରିୟମାନେ। କିନ୍ତୁ ପରମେଶ୍ୱର କହୁଅଛନ୍ତି, ଆମେ ଯଦି ଯତ୍ନପୂର୍ବକ ତାଙ୍କ ରବରେ କର୍ଣ୍ଣପାତ କରି ଆଉ ତାଙ୍କର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ସୁଗଠନ କରୁ, ତାହେଲେ ପ୍ରଥମ ଆଶୀର୍ବାଦ ସେ କ'ଣ କରିବେ? ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ସେ ଆମକୁ ଶ୍ରେଷ୍ଠ କରିବେ। କେବଳ ଜଣେ ଆଶୀର୍ବାଦ ପାଇବ, ଥରେ ଆଶୀର୍ବାଦ ପାଇଲା ତାହା ଯଥେଷ୍ଟ ନୁହେଁ। କ'ଣ ହେବ? ତାର ଉପରେ ସେ ଆଶୀର୍ବାଦ ତ ବର୍ତ୍ତିବ, କିନ୍ତୁ ସେଇ ଆଶୀର୍ବାଦ ତାର ସଙ୍ଗ ଧରିବ, ଅର୍ଥାତ୍ ତାର ପଛେ ପଛେ ସେ ଆଶୀର୍ବାଦ ଆସିବ।
ଗୀତ ସଂହିତା 23ର ଶେଷ ପଦରେ କ'ଣ ଲେଖାଯାଏ? ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଅର୍ଥାତ୍ ମୋର ପଛେ ପଛେ ମଙ୍ଗଳ ଆଉ ଦୟା ଆସିବ ବୋଲି ଦାଉଦ କହୁଅଛନ୍ତି। ଆଉ ମୋଶାଙ୍କ ମାଧ୍ୟମରେ ପରମେଶ୍ୱର ଏହି କଥା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ଯଦି ପରମେଶ୍ୱରଙ୍କର ରବକୁ ଶୁଣି ପାଳନ କରିବ, ତାଙ୍କର ଆଜ୍ଞାକୁ ପାଳନ କରିବ, ତାହାହେଲେ ଏହି ପ୍ରକାର ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ପୁଣି ତୁମରି ସଙ୍ଗ ଧରିବ। ଅର୍ଥାତ୍ ଆଶୀର୍ବାଦ ଆମମାନଙ୍କୁ କେବେ ହେଲେ ଛାଡ଼ିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ ମିଳିବ। କେତେବେଳେ? ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ମନୋଯୋଗ ଦେଇ ଶୁଣି ପାଳନ କରୁ। ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ପ୍ରକାର ସୂତ୍ର ଦିଆଯାଇଛି ଏ ବାକ୍ୟରେ। ଆମେ ତାକୁ ପାଳନ କରି କାର୍ଯ୍ୟକାରୀ କରୁ ଆଉ ଆଶୀର୍ବାଦ ପାଉ। ଆମେ ଯଦି ଏ ବାକ୍ୟକୁ ପାଳନ କରିବା, ତାହେଲେ ଆଶୀର୍ବାଦରୁ କେହି ଆମମାନଙ୍କୁ ଅଟକେଇ ପାରିବ ନାହିଁ। ଆଉ ଯଦି ଆମେ ଏ ବାକ୍ୟ ଅନୁସାରେ ନିଜର ଜୀବନକୁ ଗଠନ କରିବା ନାହିଁ ବା ଯତ୍ନପୂର୍ବକ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ନାହିଁ କି ପାଳନ କରିବା ନାହିଁ, ତାହେଲେ କ'ଣ ହେବ? ଅଭିଶାପ ସବୁ ଆସିବ। ନଗରରେ, ଯେଉଁ ନଗରରେ ବା ଯେଉଁ ଗ୍ରାମରେ ସେ ବାସ କରେ, ସେହି ଜାଗାରେ ସେ ଧନ୍ୟ ହେବ। ଆଉ ଯେଉଁ କ୍ଷେତ୍ରରେ ତାର ଯେଉଁ କ୍ଷେତ ଖୋଲା ଅଛି, ସେଥିରେ ବି ସେ କାଣା ହେବା? ଧନ୍ୟ ହେବ। ଅର୍ଥାତ୍ ଯେତେ ପଶୁ ପକ୍ଷୀ ଆମମାନଙ୍କର ଗୃହରେ ଅଛନ୍ତି, ପୁଣି ଆମମାନଙ୍କର ଶରୀରର ଫଳ, ସବୁ ବିଷୟରେ ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ ଯୁକ୍ତ କରିବେ। ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ଅର୍ଥାତ୍ ଆମମାନଙ୍କର ଖାଇବା ପିଇବାର ଊଣା ହେବ ନାହିଁ। ସେଥିରେ ମଧ୍ୟ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଅଳ୍ପ ହେଲେ ମଧ୍ୟ ତହିଁରେ ତୃପ୍ତତା ଆସିବ। ଅନେକ ସମୟରେ ଲୋକମାନେ କ'ଣ ଗଦା ଗଦା ଖାଇଦିଅନ୍ତି, କିନ୍ତୁ ତୃପ୍ତ ହୁଅନ୍ତି ନାହିଁ, ଅତୃପ୍ତ ଥାଏ ତାହା। କିନ୍ତୁ ପ୍ରଭୁଙ୍କର ଲୋକମାନେ ଅଳ୍ପ ଖାଇଲେ ମଧ୍ୟ ତହିଁରେ ପରମେଶ୍ୱର କ'ଣ କରିବେ? ତୃପ୍ତତା ଦେବେ। କେତେବେଳେ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ରବକୁ ମନୋଯୋଗ ଦେଇ ଶୁଣେ ଆଉ ପାଳନ କରେ, ସେହି ବ୍ୟକ୍ତିକୁ ପରମେଶ୍ୱର ତୃପ୍ତତା ଦିଅନ୍ତି। Praise the Lord. Hallelujah.
Hallelujah.
ଆଉ ତାର କ୍ଷେତର ସମସ୍ତ ଫଳ, ଗୃହରେ ଥିବା ସବୁ ପଶୁର ଫଳ ଉପରେ ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ କରିବେ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ଏକ ପଥ ଦେଇ ଆସିବେ ଶତ୍ରୁମାନେ, ଆଉ ସାତ ପଥ ଦେଇ ଯିବେ ବୋଲେ କାଣା ତାର ଅର୍ଥ? ଛିନ୍ ଛତର ହେଇଯିବେ। ଯେଉଁ ପ୍ରଭୁଙ୍କର ଲୋକମାନେ ମନୋଯୋଗ ଦେଇ ପରମେଶ୍ୱରଙ୍କର ବାକ୍ୟକୁ ଶୁଣି ପାଳନ କରନ୍ତି, ସେହି ପରମେଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ ଉଠୁଥିବା ଶତ୍ରୁମାନେ କ'ଣ ହେବେ? ଯଦି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ବା କିଛି କଥା ଅଛି ବୋଲି ସେମାନେ ଆସିବେ, ତଥାପି ସେମାନଙ୍କର ଆଉ ଏକ ଚିନ୍ତାଧାରା ହେବ ନାହିଁ। ଆଉ ସେମାନେ କ'ଣ ହେବେ? ସାତ ପଥ ଦେଇ, ଅର୍ଥାତ୍ ଛିନ୍ନ ଭିନ୍ନ ହେଇ ପଳାୟନ କରିବେ। ଆଉ ଯିଏ ଯିଏ ଯାହାର ବାଟେ ପଲେଇ ପାରିଲା, ତାର ଅର୍ଥ ସେମାନଙ୍କର ଅଭିଯୋଗ କିଛି କାମ ନେଇ ଦିଏ। Praise the Lord. କେତେବେଳେ? ଆମେ ଯଦି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ଗଠନ କରୁଛୁ ବା ଆଜ୍ଞାକାରୀ ହେଉଛୁ। ପ୍ରଥମ ବିଷୟ କାଣା? ଆମେ ତାଙ୍କର ରବକୁ, ପରମେଶ୍ୱରଙ୍କର ବାକ୍ୟକୁ ଯତ୍ନପୂର୍ବକ କର୍ଣ୍ଣପାତ କରି ଶୁଣିବା। ଯତ୍ନପୂର୍ବକ, କେୟାରଫୁଲି। ଯତ୍ନପୂର୍ବକ ବୋଇଲେ କାଣା? କାନ ଡେରିଥିବା, ଓହୋ, ଆଜି ଇ ବାକ୍ୟ କୁହାଗଲା। ଆମେ ଯଦି କାନ ଡେରମା, ତାର ଅର୍ଥ କାଣା? ମନ ବି ସେଠାନେ ଥିବା। ବେଳେ ବେଳେ ଆମେ ଶୁଣୁଥିସୁ ଗୋଟେ, ଆଉ ମନ ଅଲଗା ଆଡ଼େ ଥିସି। କାନ ଡେରବାର ଅର୍ଥ ହେଟା ଯେ ଆମର ମନ ଶରୀର ସବୁ ଏକ ହେଇଯିବା ଆଉ ଆମେ ଶୁଣମା ସେ ବାକ୍ୟକେ। ଆଉ ତାପରେ କାଣା କରବା? ତାପରେ ସେ ବାକ୍ୟକେ ପାଳନ କର୍ମା। ଆଉ ଇ ଦୁଇଟା କାମ କଲେ ଏଇ ସବୁ ପ୍ରକାର ଆଶୀର୍ବାଦ ଆମର ଲାଗି ଥୁଆ ହେଇଛେ। Praise the Lord. Hallelujah.
Hallelujah.
ଶତ୍ରୁ ବି ଆମର ବିରୁଦ୍ଧରେ ଯଦି ଉଠୁଛେ, ସେ କାଣା ହେବା? ଛିନ୍ନ ଛତ୍ର ହେଇଯିବା, ସଫଳତା ନାଇଁ ପାଇପାରେ, ସେ ବିଫଳ ହେବା।
8 ନମ୍ବର ପଦ ଲେଖାଯାଏ, ସଦାପ୍ରଭୁ ତୁମ ଅମାରରେ ଓ ଯେ ଯେ କର୍ମରେ ତୁମେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଅମାରରେ ଆର୍ ଯେନ୍ ଯେନ୍ କାମ ଆମେ କର୍ମା, ସବୁ କାମରେ ସେ କାଣା କରିବେ? ଆଶୀର୍ବାଦ କରିବେ। ସବୁ କାମରେ ବିଫଳତା ନାଇଁ ମିଲେ। କାମ ଲେଖା ହେଇଛେ ଗୀତ ସଂହିତା 1ରେ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ହଁ, ସେ ଧନ୍ୟ।
ସେ ଧନ୍ୟ।
ଆଉ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ। ତାପରେ ସେ ଯାହା ଇଚ୍ଛା କରେ, ତାହା ସଫଳ ହୁଏ। ପ୍ରେଜ୍। ଏଇ ଜାଗାରେ ଲେଖା ହେଇଛି, ଆମେ କାଣା ବୋଲି ପଢ଼ିଲା ଯେ ସେ ଯେନ୍ ଯେନ୍ କାମ କରବା, ସେ କାମେ ସେ ଆଶୀର୍ବାଦ ପାଇବା, ସେ ବିଫଳ ନାଇଁ ହୁଏ, ସଫଳତାକେ ପାଇବା। କେନ୍ ବ୍ୟକ୍ତି? ଯେନ୍ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକେ କର୍ଣ୍ଣ ଡେରି କରି ଶୁଣବା ଆଉ ସେ ଅନୁସାରେ ନିଜର ଜୀବନ କାଟବା, ପରମେଶ୍ୱର ତାହାକେ ସବୁ କ୍ଷେତ୍ରରେ ଆଶୀର୍ବାଦ କରିବେ। କେତେ ଲୋକମାନେ ଥାଆନ୍ତି, ଯେତେବେଳେ ପ୍ରଭୁଙ୍କୁ ଜାଣିନଥାନ୍ତି ଆଉ ପ୍ରଭୁଙ୍କର ପରିଚୟ ପାଇଲା ପରେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଲା ପରେ ଆଉ ସେମାନଙ୍କର ସବୁ ସମସ୍ୟା କ'ଣ ହୁଏ? ସମାଧାନ ହେଇଯାଏ। କାମ ମିଳୁନଥିବ, କିନ୍ତୁ କାମ ଗୋଟେ ମିଳିଯିବ ଆଉ ସେଥିରେ ସେମାନଙ୍କର ଉନ୍ନତି ଆସେ। ଠିକ୍ ସେହିପରି ଆଶୀର୍ବାଦ ସବୁ ଆସେ। କେତେବେଳେ ଆସେ? ଯେତେବେଳେ ଆମେ ପରମେଶ୍ୱରଙ୍କୁ ମୁଖ୍ୟ ସ୍ଥାନ ଦଉଛୁ, ଯେତେବେଳେ ତାଙ୍କର ବାକ୍ୟକୁ ମନୋଯୋଗ ଦେଇ ଶୁଣି ଆମର ଜୀବନରେ ପାଳନ କରୁଛୁ, ସେହି ସମୟରେ ସେ ଆଶୀର୍ବାଦ ସବୁ ଆସିବ। ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଆଜ୍ଞା ପାଳନ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଜମି ବାଡ଼ିରେ ଆଶୀର୍ବାଦ କରିବେ, ପଶୁ ପଲରେ ଆଶୀର୍ବାଦ କରିବେ, ଖାଇବାର ପାତ୍ରରେ ଆଶୀର୍ବାଦ କରିବେ, ନିଜର ଦେଶୀୟ ଲୋକମାନଙ୍କ ଠାରୁ ଶ୍ରେଷ୍ଠ କରିବେ, ଫିର୍ ପବିତ୍ର ଲୋକ କରି ସ୍ଥାପନ କରିବେ। ପବିତ୍ର ଲୋକ, ବହୁତ ଲୋକ ହେସନ୍ କି ନି, ୱା ହେ ବହୁତ ପ୍ରାର୍ଥନା କରସି ରେ, ହେ ପବିତ୍ର ଲୋକ। ଆଉ ହେତାକେ ତମେ ଯେତେ ଠକାମଣା କରବ, ହେ ନାଇଁ ଶୁନେ, ସେ ପବିତ୍ର ଲୋକ ଏ। ପ୍ରଭୁଙ୍କ ଲୋକମାନକେ ସେନ୍ତା ଲୋକମାନେ କହେସନ୍। ଆଉ କିଏ କରାସି ସେଟା? ପରମେଶ୍ୱର ହିଁ କରାସନ୍। କାହାକେ କରାସନ୍? ଯିଏ ପରମେଶ୍ୱରଙ୍କର ରବକେ ଯତ୍ନପୂର୍ବକ ଶୁଣବାର ପାଳନ କରବା, ତାହାକେ ପରମେଶ୍ୱର ପବିତ୍ର ଲୋକ କରି ସ୍ଥାପନ କରିବେ। ପୁଣି ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ। କାଁ ବୋଲି ଦେଖିବେ ଲୋକମାନେ? ପୃଥିବୀର ସବୁ ଲୋକ ଦେଖିବେ। କାଁ ବୋଲି କରି? ସଦାପ୍ରଭୁଙ୍କ ନାମରେ ଏମାନେ ବି ପ୍ରସିଦ୍ଧ ବୋଲି। ଆମେ ଦେଖୁ, ଅଲଗା ଅଲଗା ବିଷୟରେ ଅଲଗା ଲୋକମାନେ ପ୍ରସିଦ୍ଧ ଥିସନ୍। କିଏ କ୍ରିକେଟ ଖେଳାରେ ପ୍ରସିଦ୍ଧ ଥିସି, ହିରୋ ହିରୋଇନ ମାନେ ତାଙ୍କର ଧନ୍ଦାରେ ପ୍ରସିଦ୍ଧ, କିଏ ଗୋଟେ ଘର ବଢ଼ିଆ ଡିଜାଇନରେ ବନେଇ ଜାଣିଛେ, ସେଥିରେ ସେ ପ୍ରସିଦ୍ଧ, କିଏ ଗୋଟେ ବଡ଼ ନେତା ହେଇକରି ବଢ଼ିଆ କାମ କରିପାରସି ତାର ନିଜର ଅଞ୍ଚଳରେ, ସେଥିଲାଗି ସେ ପ୍ରସିଦ୍ଧ। ବହୁତ ପ୍ରକାର ଲୋକମାନେ ପ୍ରସିଦ୍ଧ ଅଛନ୍, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ପୃଥିବୀସ୍ଥ ସମସ୍ତ ଲୋକମାନେ ତୁମକୁ ପ୍ରସିଦ୍ଧ ବୋଲି ଦେଖିବେ ଆଉ ସେମାନେ ତୁମକୁ ଭୀତ, ତୁମ୍ଭ ପ୍ରତି ଭୀତ ହେବେ। କାହାକୁ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକୁ ମନୋଯୋଗ ଦେଇ ଶୁଣି ପାଳନ କରେ। Praise the Lord. Hallelujah.
Hallelujah.
ଖାଲି ଆମର ଗାଁ ଲୋକ ନେଇ ଜାନା ସେତାକେ, ଖାଲି ଆମର ପଡ଼ାର ଲୋକ ନେଇ ଜାନା ସେତାକେ, ଖାଲି ଆମର ଲୋକଜନ କି ଖାଲି ଆମର ମଣ୍ଡଳୀ ସେତାକେ ନେଇ ଜାନେ ତାହା ନେଇ, ସେ ପୃଥିବୀର ସାରା ଲୋକ ତାହାକେ ଜାନବେ ଆର୍ କହିବେ, ଏଇ ଗୋଟେ ପ୍ରଭୁଙ୍କର ଲୋକ ଏ ବୋଲି, ଆଉ ଡରବେ।
Hallelujah.
ସଦାପ୍ରଭୁ ତୁମକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମକୁ ବର୍ଦ୍ଧିଷ୍ଣୁ କରିବେ। ଦେଖନ୍ତୁ, ଆମେ ଉପର ପଦମାନଙ୍କରେ ଏହି ସମସ୍ତ ବିଷୟ ପଢ଼ିଅଛୁ। ଆଉ 12 ପଦରେ ଲେଖାଯାଏ, ସଦାପ୍ରଭୁ ଯଥା ସମୟରେ ତୁମ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ ନେବ ନାହିଁ। ଏ ଜାଗାରେ ଲେଖାଯାଏ, ପରମେଶ୍ୱର ଉତ୍ତମ ଭାବରେ ବୃଷ୍ଟି ଦେବେ ଆଉ ବୃଷ୍ଟି ଦେବା ଦ୍ୱାରା ସେ କ'ଣ ହେବ? ସେ ଆଶୀର୍ବାଦ ପ୍ରାପ୍ତ ହେବ। ବୃଷ୍ଟି କେଉଁଠାରୁ ଆସେ? ପରମେଶ୍ୱର ଆକାଶରୁ ବୃଷ୍ଟି ବର୍ଷାନ୍ତି। ଆଉ ସେହି ଆକାଶରୁ ଯେତେବେଳେ ବୃଷ୍ଟି ବର୍ଷେ, ସେହି ସମୟରେ ଆମମାନଙ୍କର କ୍ଷେତମାନଙ୍କରେ କ'ଣ ହୁଏ? ଚାଷ ହୁଏ ଆଉ ଆମେ ତାହା ଅମଳ କରିଥାଉ। Praise the Lord. Hallelujah.
Hallelujah.
ଆଉ ତହିଁରୁ ସେମାନେ ଆଶୀର୍ବାଦ ଯୁକ୍ତ ହେବେ, ଯେଉଁମାନେ ପରମେଶ୍ୱରଙ୍କ ରବକୁ ଶୁଣିବେ ଓ ପାଳନ କରିବେ। ଆଉ ସେମାନେ କାହାଠାରୁ ଋଣ ଆଣିବେ ନାହିଁ, ବରଂ ଋଣ ଅନ୍ୟମାନଙ୍କୁ ଦେବେ ବୋଲି ବାକ୍ୟ କହୁ। ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଏକ ଆଶୀର୍ବାଦର ବାକ୍ୟ କହୁଅଛନ୍ତି। ତାଙ୍କର ବାକ୍ୟକୁ ଶୁଣିବା ଲୋକ ଓ ପାଳନ କରିବା ଲୋକ ମସ୍ତକ ହେବ, ସେ ଲେଞ୍ଜ ନି ହୁଏ, ସେ ମୁଢ ହେବା। ହେଡ୍ ହେବା, ସେ ଲେଞ୍ଜ ନି ହୁଏ। Praise the Lord. Hallelujah.
Hallelujah.
ଆଉ କାଣା କରିବେ? ତୁମେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ତଲେ ନେଇ ରହ, ସବୁବେଳେ ଉପରେ ରହିବ। କେନ୍ ପ୍ରକାର ଉପ? ସବୁ କ୍ଷେତ୍ରରେ ପରମେଶ୍ୱର ତୁମକୁ ହେଡ୍ କରିବେ, ମସ୍ତକ କରିବେ। ମୋର ପ୍ରିୟମାନେ, ଆଉ ଯଦି ଆମମାନେ ଏ ବାକ୍ୟ ଅନୁସାରେ ବା ପରମେଶ୍ୱରଙ୍କର ବାକ୍ୟକୁ ମନୋଯୋଗ କରିବା ନାହିଁ ଆଉ ତାଙ୍କର ବାକ୍ୟ ଅନୁସାରେ ନିଜର ଜୀବନକୁ ଅତିବାହିତ କରିବା ନାହିଁ ବା ବାକ୍ୟ ପାଳନ କରିବା ନାହିଁ, ତାହେଲେ ଭୟଙ୍କର ଅଭିଶାପ ଆମମାନଙ୍କ ନିକଟରେ ଅପେକ୍ଷା କରିଅଛି। ଭୟଙ୍କର ଅଭିଶାପ, ଯେଉଁ ଅଭିଶାପ କି ଆମମାନଙ୍କର ଆଗାମୀ ପିଢ଼ିରେ ମଧ୍ୟ ବର୍ଷିବ। କେବଳ ଆଉ ପରମେଶ୍ୱରଙ୍କୁ ଭୟ କରୁନଥିବାର, ଆଜ୍ଞା ପାଳନ କରୁନଥିବାର ବ୍ୟକ୍ତି କେବଳ ତାହା ପାଇବ ତାହା ନୁହେଁ, ମାତ୍ର ତାର ପିଢ଼ିକୁ ପିଢ଼ି ସେ ଅଭିଶାପ ସବୁ ପାଇବେ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ଉତ୍ତମ ସୁଯୋଗ ରଖିଅଛନ୍ତି। ଆମେ ଯଦି ଏପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରି ଶୁଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିପାରୁନୁ ବା ଆମମାନଙ୍କୁ ଇଚ୍ଛା ଲାଗୁନାହିଁ ବା ଯଦି ବା ଶୁଣୁଛୁ, ପାଳନ କରିପାରିନୁ, ତାହେଲେ ଆଜି ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରୁ ଆଉ କହୁ, ପ୍ରଭୁ, ମୁଁ ପାରୁନି, ମୋତେ ତୁମେ ଦୟା କର, ମୋତେ ଅନୁଗ୍ରହ କର। ତୁମରି ବାକ୍ୟକୁ ମନୋଯୋଗ ଦେଇ ଶୁଣିବା ନିମନ୍ତେ, ପଢ଼ିବା ନିମନ୍ତେ, ପାଳନ କରିବା ନିମନ୍ତେ ମୋତେ ତୁମେ ଅନୁଗ୍ରହ କର। ଆଉ ଆଜି ଯେଉଁ ବାକ୍ୟ ମୁଁ ପଢ଼ିଲି ବା ଶୁଣିଲି, ଏଇ ବାକ୍ୟ ଅନୁସାରେ ପ୍ରତ୍ୟେକ ଆଶୀର୍ବାଦ ମୋର ଜୀବନରେ, ମୋର ପରିବାର ଜୀବନରେ ଘଟୁ ବୋଲି ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହଉ, ଯଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ।